ଜୀବନ ଯୁଦ୍ଧରେ ହାରିଗଲେ, ପଞ୍ଚଭୂତରେ ବିଲୀନ ହେଲେ ସୌମ୍ୟାଶ୍ରୀ। ପୈତୃକ ଗାଁ ଭୋଗରାଇ ପଳାସିଆରେ ହେଲା ଶେଷକୃତ୍ୟ। ଶୋକାକୁଳ ପରିବେଶରେ ଭାଇ ଦେଲେ ମୁଖାଗ୍ନି। ମୃତ୍ୟୁ ସହିତ 60 ଘଣ୍ଟାର ଲଢ଼େଇ ପରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଲେ। ସୌମ୍ୟାଶ୍ରୀଙ୍କୁ ଝୁରୁଛି ପଳାସିଆ, ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଏବଂ ସମ୍ପର୍କୀୟ। ରାଜ୍ୟପାଳ କହିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ମୃତକଙ୍କ ପରିବାରକୁ 20 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ଆନୁଷ୍ଠାନିକ ବିଶ୍ୱାସଘାତକତା, ଯୋଜନାବଦ୍ଧ ଅନ୍ୟାୟ କହିଲେ ନବୀନ। ରାହୁଲ କହିଲେ ଆତ୍ମହତ୍ୟା ନୁହେଁ, ସଂଗଠିତ ହତ୍ୟା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ବିଭିନ୍ନ ମହଲରେ ଶୋକ। ନ୍ୟାୟିକ ତଦନ୍ତ ଦାବି କଲା ବିଜେଡି। କହିଲା ସୌମ୍ୟାଶ୍ରୀଙ୍କ ପରିବାରକୁ ଦିଆଯାଉ 2 କୋଟି ଟଙ୍କା। 17ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ବିଜେପି କହିଲା ଅଯଥା ରାଜନୀତି କରାନଯାଉ, ତଦନ୍ତ ଠିକ୍ ଭାବେ ଚାଲିଛି। ଅବପାତର ରୂପ ନେଲା ଲଘୁଚାପ, ଆହୁରି ବର୍ଷିବ। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କିଛି ନଦୀରେ ଉପୁଜିପାରେ ବନ୍ୟା ଭଳି ସ୍ଥିତି। ଲଘୁଚାପ ପାଇଁ କୌଣସି ପ୍ରକାର ବାତ୍ୟାର ଆଶଙ୍କା ନାହିଁ, ସ୍ପଷ୍ଟ କଲା ଆଇଏମ୍ଡି। ୟୁକ୍ରେନକୁ ଅସ୍ତ୍ର ଯୋଗାଇବ ଆମେରିକା। ନାଟୋ ସହିତ ନୂଆ ଚୁକ୍ତି ଅନୁଯାୟୀ ଅସ୍ତ୍ରଶସ୍ତ୍ର ଏବଂ ସାମରିକ ସହାୟତା ନେଇ ଟ୍ରମ୍ପଙ୍କ ଘୋଷଣା। ରୁଷିଆକୁ ଦେଲେ କଡ଼ା ଚେତାବନୀ। 50 ଦିନ ମଧ୍ୟରେ ଯୁଦ୍ଧ ବନ୍ଦ ନ କଲେ ରୁଷିଆ ଉପରେ ଲାଗିବ 100% ଟାରିଫ। ଏବଂ ଆଜି ପୃଥିବୀକୁ ଫେରୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଅନଡକିଂ ପରେ ଅପରାହ୍ନ 3ଟାରେ ପ୍ରଶାନ୍ତ ମହାସାଗରରେ ସ୍ପ୍ଲାସ୍ ଡାଉନ୍। ଆକ୍ସିୟମ୍ 4 ମିଶନରେ ମହାକାଶରେ 60ଟି ପରୀକ୍ଷା।